ହୁଲା ହୁଲା ହୁର୍‌ହୁରିଆ ଧୁକା ମନ୍ ଘିନିନେବା। ମୁଡ୍ ଉପରେ ମେଘ ବାଦଲ ମୁଡ଼ା ମୁଡ଼ା ହେଇ କିନ୍ଦରୁଥିସନ୍, ସତେ ଯେନ୍ତା ହାତେ ଧରି ହେବା। ପ୍ରାକୃତିକ ସୌନ୍ଦର୍ଯ୍ୟ ଥି ଭରପୁର ଇଠାନ୍। ଆମେ କହୁଛୁଁ ଦେଓମାଳି ପାହାଡ଼ର କଥା। ଯେ ଇଠାନ୍କେ ଘାଏ ଯାଇଛେ, କେଭେ ବି ପାସରି ନାଇଁ ପାରେ। କୋରାପୁଟନୁ ପ୍ରାୟ 70 କିଲୋମିଟର ବାଟ ପଡ଼୍ସି ଦେଓମାଳି ପାହାଡ଼ ଉପରକେ। ଦେଓମାଳି ଗଲା ବେଲକେ ବି ଗୁର୍ଦୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରି ହେସି। ଆର୍ ପାଖାପାଖି 14 କିଲୋମିଟର ବାଟ ଯେନ୍ କିନ୍ଦ୍ରି କିନ୍ଦ୍ରି କରି ପାହାଡ଼ ଉପରକେ ଯିବାର୍କେ ପଡ଼୍ସି, ସେଟା ବି ଖୁବ୍ ମଜାଦାର। ଦେଓମାଳି ପାହାଡ଼ ଓଡ଼ିଶା ରାଜ୍ୟର ସର୍ବୋଚ୍ଚ ଗିରିଶୃଙ୍ଗ ବୋଲି କୁହାଯାଏସି। ଦେଓମାଳି ପର୍ବତ 1672 ମିଟର ଉଚ୍ଚା। ଇ ପର୍ବତ ପରିସର ଥି ବକ୍ସାଇଟ୍, ଚୁନପଥର, ରତ୍ନପଥର ଲେଖେନ୍ ଗୁର୍ଦୁ ଖଣିଜ ସମ୍ପଦ ରହିଛେ ବୋଲି ଆଲୋଚନା କରାହେସି। ଚନ୍ଦ୍ରଗିରି ପଟାଙ୍ଗୀ ପର୍ବତମାଳା ଭିତରେ ରହିଛେ ଦେଓମାଳି ପର୍ବତ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁଟିଆ ଗ୍ରାମ ପଞ୍ଚାୟତର ଅଞ୍ଚଳ ଥି ରହିଥିବାର ଦେଓମାଳି ପର୍ବତକେ ବୁଲି ଆଏସନ୍ ଦେଶର ଭିନ୍ନ ଭିନ୍ନ ଠାନର ପର୍ଯ୍ୟଟକମାନେ। ଦେଓମାଳି ପର୍ବତ ଉପରେ ରହବାର୍ ଲାଗି ବି କଟେଜ ବ୍ୟବସ୍ଥା କରାଯାଇଛେ। ଇନେ ରାତ ରାତ ରହିକରି ପର୍ଯ୍ୟଟକମାନେ ଦେଓମାଳିର ମଜା ନେସନ୍। କୋରାପୁଟନୁ ସେମଲିଗୁଡ଼ା, କୁନ୍ଦଲି, ଥୁରିଆ ଦେଇକରି ଯିବାର୍କେ ପଡ଼୍ସି ଦେଓମାଳି ପାହାଡ଼ ଉପରକେ। ବଛରକ ଘାଏ ପରବ ପାଲନ ବେଲକେ ଇନେ ଜହ ପର୍ଯ୍ୟଟକମାନଙ୍କର ଭିଡ଼ ଜମସି ବୋଲି ଲୋକ କହେସନ୍। ଯେ ଘାଏ ଯାଇଛେ ଦେଓମାଳି ପାହାଡ଼ ଉପରକେ, ସେ ଜୀବନ ଥିବାର ତକ୍ ସତକେ ସତ ପାସରି ନାଇଁ ପାରେ। ଗୁର୍ଦୁ ଥର ଯିବାର୍କେ ମନ କରବା। ସମିଆ ସୁବିଧା ଦେଖିକିରି ଜୀବନ ଥି ଘାଏ ନିହାତି ଦେଓମାଳି ଯିବାର କଥା ଆର୍ ଇନର୍ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରବାର କଥା ବୋଲି ପ୍ରକୃତି ପ୍ରେମୀମାନେ କହେସନ୍।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.